ସମ୍ପର୍କ କ୍ଲବ କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲରେ ପତଣ୍ଡାକୁ 2 ୱିକେଟରେ ହରାଇ ଡୋଲମରା ଚାମ୍ପିୟନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ସମ୍ପର୍କ କ୍ଲବ ଆନୁକୂଲ୍ୟରେ 11ତମ କ୍ରିକେଟ କପ୍ ଟୁର୍ନାମେଣ୍ଟ ସ୍ଥାନୀୟ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନ ଦିବସରେ ଉଭୟ ଡୋଲମରା ବନାମ ପତଣ୍ଡା କ୍ଲବ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମେ ପତଣ୍ଡା ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଅଧିନାୟକଙ୍କ ନିଷ୍ପତ୍ତିକୁ ସଫଳ କରିବାକୁ ଯାଇ ଦଳ ନିର୍ଦ୍ଧାରିତ 19-2 ଓଭରରେ ସମସ୍ତ ୱିକେଟ୍ ହରାଇ 132 ରନ୍ ସ୍କୋର କରିଥିଲେ। ଜବାବରେ ଦ୍ୱିତୀୟ ଇନିଂସ ଖେଳରେ ଡୋଲମରା ଦଳ ବିଜୟ ଲକ୍ଷ୍ୟର ପିଛା କରି 18-3 ଓଭରରେ 8 ୱିକେଟ୍ ହରାଇ 138 ରନ୍ କରି ଚାମ୍ପିୟନ ହୋଇଥିଲା। ଡୋଲମରା ଦଳର ଆଲୋକ ବେହେରା ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ଆଜିର ଗ୍ରାଣ୍ଡ ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ସମାଜସେବୀ ତଥା ଯୁବ ସାମ୍ବାଦିକ ବିଶ୍ୱରଞ୍ଜନ ସେଠୀ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସାମ୍ବାଦିକ ତଥା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବୀମା ପରାମର୍ଶଦାତା ସମୀର କୁମାର ବେହେରା, ହୋଣ୍ଡା ସୋରୁମ୍ ପରିଚାଳକ ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଖେଳରେ ଉଦଯାପନୀ ଦିବସର ଖେଳକୁ ଦକ୍ଷ ଖେଳ ପରିଚାଳକ ଗୋପାଳ ବେହେରା ଓ ମନୋଜ ବେହେରା ପରିଚାଳନା କରିଥିବା ବେଳେ ଖେଳକୁ ସରସ ସୁନ୍ଦର କରିବା ପାଇଁ ଭାଷ୍ୟକାର ଭାବେ ସୁମନ ସିଂ ଓ ସୁଧୀର ରଣା ସହଯୋଗ କରିଥିଲେ। ସମ୍ପର୍କ କ୍ଲବ ସଭାପତି ଗୋପାଳ ବେହେରା, ସମ୍ପାଦକ ପ୍ରତାପ ବେହେରାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।